ସମସ୍ତଙ୍କୁ ପ୍ରିଜର ନମସ୍କାର। ମୁଁ ତବ୍ୟସ, ଆପଣ ଦେଖୁଛନ୍ତି ଜେପି ଓଡ଼ିଆ। ଆପଣ ସମସ୍ତଙ୍କୁ ଜେପି ଓଡ଼ିଆ ଚ୍ୟାନେଲରେ ସ୍ୱାଗତ କରେ। ଆଜିର ଏହି ଭିଡ଼ିଓ ପ୍ରତ୍ୟେକ ହିନ୍ଦୁମାନଙ୍କୁ ଦେଖିବା ବହୁତ ଆବଶ୍ୟକ ଅଟେ ଆଉ ପ୍ରତ୍ୟେକ ଖ୍ରୀଷ୍ଟିଆନମାନଙ୍କୁ ମଧ୍ୟ ଦେଖିବା ଆବଶ୍ୟକ ଅଟେ। ଏହି ଭିଡ଼ିଓକୁ ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଜି ଲୋକମାନେ କି ପ୍ରକାର ଭାବରେ ଗାଈର ରକ୍ତକୁ ଖାଉଛନ୍ତି କିମ୍ବା ଗାଈ ମାଂସ ଖାଉଅଛନ୍ତି, ଆଉ ସେମାନେ ହେଲେ ଖ୍ରୀଷ୍ଟିଆନ ବିରୋଧୀ, ଯେଉଁମାନେ କି ବାରମ୍ବାର ଖ୍ରୀଷ୍ଟିଆନମାନଙ୍କୁ ଆକ୍ଷେପ କରି କୁହନ୍ତି, ତମେ ଗୋ ମାଂସ ଖାଉଛ, ଆମ ଗୋମାତାକୁ ମାରିଦେଉଛ। ସେମାନେ ଟିକେ ଏଇ ଭିଡ଼ିଓକୁ ଦେଖନ୍ତୁ, ତାପରେ ଆପଣମାନେ ଏଇ ଭିଡ଼ିଓକୁ ମଧ୍ୟ ସେୟାର କରନ୍ତୁ।
धर्म ग्रंथों को उठाकर आप देखिए तो तंबाकू की उत्पत्ति सुरभि गाय के रक्त से हुई है, इसलिए तंबाकू खाना गोमांस खाने के समान पाप है।
ଏହି ବାବା ଜଣକ କହୁଅଛନ୍ତି ଯେ ତମ୍ବାକୁ ଗାଈ ରକ୍ତରୁ ବନେଇ ଦିଆଯାଇଅଛି, ତେଣୁକରି ସେହି ତମ୍ବାକୁ ଖାଇବା ଯାହା, ଗାଈ ମାଂସ ଖାଇବା ତାହା। ଗାଈ ମାଂସ ଆଜି ଅନେକ ଲୋକମାନେ ଖାଉଥିବା ବିଷୟ କୁହାଯାଉଛି। ଇଭେନ୍ ଅନେକ ହିନ୍ଦୁମାନେ ଖ୍ରୀଷ୍ଟିଆନମାନଙ୍କୁ ଆରୋପ ଲଗାନ୍ତି ଯେ ତୁମେମାନେ ଗାଈ ମାଂସ ଖାଉଛ। କିନ୍ତୁ ଗାଈ ରକ୍ତରୁ ବନାଯାଇଥିବା ତମ୍ବାକୁକୁ ମାନେ ହିନ୍ଦୁମାନେ କେତେ ମାତ୍ରାରେ ଖାଉଛନ୍ତି, ତା ଆପଣ ଭଲ ଭାବରେ ଜାଣିଛନ୍ତି। ଏଠାରେ ବିଶେଷ କରି କୌଣସି ଧର୍ମକୁ ଟାର୍ଗେଟ କରିବା ମୋର ଉଦ୍ଦେଶ୍ୟ ନୁହେଁ, କିନ୍ତୁ ଆପଣମାନେ କଣ୍ଟେକ୍ସଟକୁ ବୁଝନ୍ତୁ, ଏଇ ବାବାମାନେ କ'ଣ କହିବା ପାଇଁ ଚାହୁଁଅଛନ୍ତି। ହେଲେ ଆଉ ଗୋଟେ ବାବା କ'ଣ କହୁଛନ୍ତି ଦେଖନ୍ତୁ।
हमारे पुराणों में व्यक्त है कि सुरभि गाय के रक्त से ही उसकी पैदावार हुई है तम्बाकू की।
तंबाकू खाता है वो गौमांस खाता है। इससे हिंदू धर्म
ମାନେ ଏହି ବାବା ଜଣକୁ କହୁଛନ୍ତି ଯେ ତମ୍ବାକୁ ଖାଉଅଛି ସିଏ ଗୋ ମାଂସ ଖାଉଛି। ଡାଇରେକ୍ଟ କହୁଛନ୍ତି ଯେ ତମ୍ବାକୁ ଯିଏ ଖାଉଛି ସିଏ ଡାଇରେକ୍ଟ ଗୋ ମାଂସ ଖାଉଛି ଆଉ ତାଠାରେ ପାପ ଲାଗିବ ବୋଲି ଏହି ବାବା ଜଣକ କହୁଅଛନ୍ତି। ତେବେ ଆଉ ଜଣେ ବାବା କ'ଣ କହୁଛନ୍ତି ଦେଖନ୍ତୁ। ତମ୍ବାକୁ ଖାଇବା ମାନେ ଗାଈ ମାଂସ ଖାଇବା ବରାବର ଅଟେ, ଆଉ ଯିଏ ତମ୍ବାକୁ ଖାଉଛି ସେ କେବେ ହିନ୍ଦୁ ହେଇପାରିବ ନାହିଁ। ଏବେ କୁହନ୍ତୁ ଭାଇ ସାହାବ, ହିନ୍ଦୁ କିଏ? ଅନେକ ଲୋକମାନେ ଆଜି ତମ୍ବାକୁ ଖାଉଛନ୍ତି, କିନ୍ତୁ ନିଜକୁ ହିନ୍ଦୁ ବୋଲି କହୁଛନ୍ତି। କିନ୍ତୁ ଏହି ବାବା ଜଣକ, ଯିଏକି ହିନ୍ଦୁ ଧର୍ମର ଧର୍ମଗୁରୁ, ଯିଏକି ହିନ୍ଦୁ ଧର୍ମ ପାଇଁ ନିଜକୁ ସମର୍ପିତ କରିଛନ୍ତି, ଯେ ପ୍ରକାରେ ଆମ ଖ୍ରୀଷ୍ଟିଆନ ମାନେ ପ୍ରଭୁଙ୍କ ସେବା କାର୍ଯ୍ୟ ପାଇଁ ନିଜକୁ ସମର୍ପିତ କରନ୍ତି, ସେମାନେ ଆଜ ସେ ପ୍ରଭୁଙ୍କର ଦାସ କିମ୍ବା ପାଷ୍ଟର କିମ୍ବା ପୋପ୍ କିମ୍ବା ବିଶପ, ଫାଦର, ଏହି ପ୍ରକାର ଭାବରେ ସେମାନେ ଜଣାଯାଆନ୍ତି। କିନ୍ତୁ ଏଠାରେ ଠିକ୍ ସେ ପ୍ରକାରେ ହିନ୍ଦୁ ସେବା ପାଇଁ, ହିନ୍ଦୁ ଧର୍ମ ପାଇଁ ସମର୍ପିତ ହେଇଥିବା ବାବା କହୁଛନ୍ତି, ଯିଏ ତମ୍ବାକୁ ଖାଏ ସିଏ ଗୋ ମାଂସ ଖାଏ ଆଉ ତାଠାରେ ପାପ ଲାଗିବ, ଆଉ ତମ୍ବାକୁ ଖାଉଥିବା ଲୋକ ଅର୍ଥାତ୍ ଗୋ ମାଂସ ଖାଉଥିବା ଲୋକ କେବେ ମଧ୍ୟ ହିନ୍ଦୁ ହେଇପାରିବ ନାହିଁ। ତେବେ ଆଜି ଅନେକ ହିନ୍ଦୁମାନେ ତମ୍ବାକୁ ଖାଉଛନ୍ତି, ଅର୍ଥାତ୍ ସେମାନେ ଗାଈ ମାଂସ ଖାଇବା ବରାବର। ତେଣୁକରି ଅନେକ ଲୋକମାନେ ଆଜି ଦିନମାନଙ୍କ ମଧ୍ୟରେ ଯେଉଁମାନେ କହୁଛନ୍ତି ଯେ ତମ ଖ୍ରୀଷ୍ଟିଆନ ମାନେ ଗାଈ ମାଂସ ଖାଉଛ, ସେମାନଙ୍କୁ ଏହି ଭିଡ଼ିଓ ବିଶେଷ କରି ପଠାଇଦେବେ। ମୁଁ ଏହି ଭିଡ଼ିଓ ମାଧ୍ୟମରେ ଏହା ମଧ୍ୟ କହିବା ପାଇଁ ଚାହେଁ, ଦେଖନ୍ତୁ, ଆମ ଭାରତ ଦେଶ ଏକ ଧର୍ମ ନିରପେକ୍ଷ ରାଷ୍ଟ୍ର ଅଟେ। ଏହି ଭାରତ ଦେଶରେ ଅନେକ ଧର୍ମର ଲୋକ ଅଛନ୍ତି, ଆଉ କେଉଁମାନେ କ'ଣ ଖାଉଛନ୍ତି ତାହା ତ ଅଗଣତି। ଅନେକ ଲୋକମାନେ ତ ଗାଈ ମାଂସ ଖାଉଛନ୍ତି, ଅନେକ ଲୋକମାନେ ଗାଈ ଗୋବର ଖାଉଛନ୍ତି, ଅନେକ ଲୋକମାନେ ଗାଈ ଦୁଧ ପିଉଛନ୍ତି, ଅନେକ ଲୋକମାନେ ଗାଈ ମୂତ ପିଉଛନ୍ତି। ହେଲେ ଗାଈ ମୂତ ପିଉଥିବା ଲୋକଙ୍କୁ, ଗାଈ ଗୋବର ଖାଉଥିବା ଲୋକଙ୍କୁ ଆମେ କେବେ କ'ଣ ମନା କରିପାରିବା କି? ପାରିବା ନାହିଁ। ଠିକ୍ ସେଇ ପ୍ରକାରେ ଯେଉଁମାନେ ଗାଈ ମାଂସ ଖାଉଛନ୍ତି, ସେମାନଙ୍କୁ ଆମେ ମନା କରିପାରିବା କି? ଆମେ ମନା କରିବା ପାଇଁ ମଧ୍ୟ ଚେଷ୍ଟା କଲେ ସେମାନେ ଲୁଚି ଲୁଚି ଖାଇବେ। ଏହା ଗୋଟିଏ ଅଭ୍ୟାସ, ଯିଏ ଯାହା ପସନ୍ଦ କଲା। ଏହି ପ୍ରକାର ଭାବରେ ଆମ ଭାରତରେ ଅନ୍ୟାନ୍ୟ ଧର୍ମର ଲୋକମାନେ ଅଛନ୍ତି। ତ ମୁଁ ଏହି ଭିଡ଼ିଓ ମାଧ୍ୟମରେ ବାସ୍ ଏହା କହିବା ପାଇଁ ଚାହେଁ, ଆଜି କେତେ ଲୋକ ଆପଣ ନିଜକୁ ହିନ୍ଦୁ କହୁଛ? ଏଠାରେ ହିନ୍ଦୁ ବାବା କହୁଛନ୍ତି ମାନେ ତମ୍ବାକୁ ଖାଉଥିବା ଲୋକ କେବେ ମଧ୍ୟ ହିନ୍ଦୁ ନୁହନ୍ତି। ଆଜିକାଲି ଯଦି ଆମ ଚର୍ଚ୍ଚ ମାନଙ୍କ ମଧ୍ୟରେ ଦେଖିବା, ଚର୍ଚ୍ଚରେ ପ୍ରାର୍ଥନା କରୁଥିବା ସମୟରେ, ଉପାସନା କରୁଥିବା ସମୟରେ ଖ୍ରୀଷ୍ଟିଆନ ବିରୋଧୀମାନେ ନିଜକୁ ହିନ୍ଦୁ କହି, ବଜରଙ୍ଗ ଦଳ କହି ଚର୍ଚ୍ଚରେ ଆସନ୍ତି। ସେମାନଙ୍କ ମୁଖରେ ବେଶୀ ତ ତମେ ତମ୍ବାକୁ ପାଇବ। ତାପରେ ସେମାନେ ମଦ ପିଇକି ଆସିଥିବେ, ତମ୍ବାକୁ ଖାଇଥିବେ। ତେବେ ସେମାନେ ନିଜେ ଜାଣିବା ଦରକାର ନିଜ ଧର୍ମରେ ଯାହାକୁ ଗୋମାତା ବୋଲି ସମ୍ମାନ କରନ୍ତି, ପୂଜା କରନ୍ତି, ସେମାନେ ତାହାର ରକ୍ତରୁ ବନାଯାଇଥିବା ତମ୍ବାକୁକୁ ଖାଇକି ଆସନ୍ତି। ଆଉ ଏହି ପ୍ରକାର ଲୋକମାନଙ୍କୁ ହିନ୍ଦୁ ବାବା ଡାଇରେକ୍ଟ କହୁଅଛନ୍ତି ଯେ ସେମାନେ କେବେ ହିନ୍ଦୁ ନୁହନ୍ତି। ତେଣୁକରି ମୁଁ କହିବା ପାଇଁ ଚାହେଁ, ନିଜ ଧର୍ମ କ'ଣ ଶିଖାଏ, ଧର୍ମ କ'ଣ କରିବା ପାଇଁ କୁହେ, ତାହା ନ କରିକି ଆମ ଖ୍ରୀଷ୍ଟିଆନ ମାନଙ୍କ ପଛରେ ପଡ଼ିଥିବା ଲୋକମାନେ ଏବେ ଜାଣି ରଖନ୍ତୁ ଯେ ତମ୍ବାକୁ ଖାଇବା ମଧ୍ୟ ଛାଡ଼ି ଦିଅନ୍ତୁ। ଆଉ ମୁଁ ବିଶେଷ କରି ଏହା ମଧ୍ୟ ଏ ଭିଡ଼ିଓରେ କହିବା ପାଇଁ ଚାହିଁବି, ଯେଉଁମାନେ ଆମ ଭାରତ ଦେଶରେ କହୁଅଛନ୍ତି ଯେ ଗାଈ ମାଂସ ଖାଇବା ବନ୍ଦ ହଉ ଆଉ ଗାଈ ମାରିବା ବ୍ୟାନ୍ କରାଯାଉ, ଗାଈ ମାଂସ ମାନେ ପ୍ରୋଭାଇଡ଼ କରିବା କିମ୍ବା କିଣା ବିକ୍ରା କରିବା ବ୍ୟାନ୍ କରାଯାଉ ବୋଲି ଅନେକ ସମୟରେ ହିନ୍ଦୁମାନେ ଦାବି କରିଛନ୍ତି, ସେମାନଙ୍କୁ ମୁଁ ଏହା ମଧ୍ୟ କହିବା ପାଇଁ ଚାହେଁ ଯେ ତମ୍ବାକୁ ମଧ୍ୟ ବ୍ୟାନ୍ କରାଯାଉ ଆମ ଇଣ୍ଡିଆରେ। ବ୍ୟାନ୍ ଯଦି କରାଯିବ, ତାହେଲେ ନିଶ୍ଚିନ୍ତ ଭାବରେ ଜାଣିପାରିବା ଯେ ବାସ୍ତବରେ ଲୋକମାନେ କେହି ମଧ୍ୟ ଗାଈ ରିଲେଟେଡ଼ କିଛି ଖାଉନାହାନ୍ତି। ତ ବାସ୍, ମୁଁ ଏହି ଭିଡ଼ିଓରେ ବାସ୍ ସେତିକି କହିବା ପାଇଁ ଚାହେଁ। ଏହି ଭିଡ଼ିଓ ପ୍ରତ୍ୟେକ ଆମର ହିନ୍ଦୁ ଭାଇ ଭଉଣୀମାନଙ୍କୁ ସେୟାର କରିବେ। ଏହି ତମ୍ବାକୁ ଖାଇବା ଦ୍ୱାରା ଅନେକଙ୍କର ଜୀବନ ନଷ୍ଟ ମଧ୍ୟ ହେଇଥାଏ, ଅନେକଙ୍କର ଲାଇଫ୍ ବର୍ବାଦ ହେଇଥାଏ। ଆଉ ଏହି ତମ୍ବାକୁ ଖାଉଥିବା ଲୋକ କେବେ ମଧ୍ୟ ହିନ୍ଦୁ ନୁହନ୍ତି। ତେବେ ଦେଖିବା ଆଜିର ଏହି ଭିଡ଼ିଓରେ କେତେ ସଚ୍ଚା ହିନ୍ଦୁ ବାହାରୁଛନ୍ତି ଆଉ କେଉଁମାନେ ତମ୍ବାକୁ ଖାଉନାହାନ୍ତି, ଏହି ବିଷୟରେ ମଧ୍ୟ ନିଶ୍ଚିତ କମେଣ୍ଟରେ ଲେଖିକି ଜଣାଇବେ। ବାସ୍, ପବିତ୍ର ଶାସ୍ତ୍ର ବାଇବଲ ତମ୍ବାକୁ କିମ୍ବା ନିଶାଦ୍ରବ୍ୟ ସେବନ ବିଷୟରେ ସମ୍ପୂର୍ଣ୍ଣ ମନା କରେ। କାରଣ ପରମେଶ୍ୱରଙ୍କ ବାକ୍ୟରେ ଲେଖାଯାଇଅଛି, ପରମେଶ୍ୱର ଆମ ଅନ୍ତଃକରଣରେ, ହୃଦୟରେ ରୁହନ୍ତି। ଆମେ ନିଶାଦ୍ରବ୍ୟ ସେବନ କରି କେବେ ମଧ୍ୟ ପ୍ରଭୁଙ୍କୁ ପ୍ରସନ୍ନ କରିପାରିବା ନାହିଁ। କିଏ ଅବା ମତୁଆଳମାନେ, ନିଶାଦ୍ରବ୍ୟ ସେବନକାରୀମାନେ କେବେ ପ୍ରଭୁଙ୍କ ରାଜ୍ୟକୁ ଯାଇପାରିବେ ନାହିଁ। ତେଣୁ ସମସ୍ତେ ଜାଗ୍ରତ ଏବଂ ପ୍ରସ୍ତୁତ ହୁଅ, ପରମେଶ୍ୱରଙ୍କର ବାକ୍ୟ ପଢ଼ନ୍ତୁ ଏବଂ ପରମେଶ୍ୱରଙ୍କର ବାକ୍ୟ ଅନୁସାରେ ଆସନ୍ତୁ ଆମେ ନିଜେ ଜୀବନକୁ ସମର୍ପିତ କରିବା। ତେବେ ନିଶ୍ଚିନ୍ତ ଆମେମାନେ ପ୍ରଭୁଙ୍କର ଗଭୀର ବିଷୟକୁ ବୁଝିପାରିବା ଆଉ ପ୍ରଭୁଙ୍କ ରାଜ୍ୟର ଭାଗିଦାର ହେଇପାରିବା। ତେବେ ଆପଣମାନେ ଏହି ଭିଡ଼ିଓ ସମ୍ପର୍କରେ କ'ଣ କହିବେ, ଆପଣଙ୍କର ମତାମତ ଲେଖି ଜଣାଇବେ। ହଁ, ଶେଷରେ ମୁଁ ଏହା ମଧ୍ୟ କହିବା ପାଇଁ ଚାହିଁବି, ଏହି ଭିଡ଼ିଓ କୌଣସି ହିନ୍ଦୁ ଧର୍ମକୁ ଆକ୍ଷେପ କରିକି ମୁଁ ବନେଇ ନାହିଁ, ବରଂ ବାବାମାନେ ଯାହା କହୁଥିଲେ ତାହାର ଷ୍ଟେଟମେଣ୍ଟ ମୁଁ କ୍ଲିୟର କରିବା ପାଇଁ ଆସିଥିଲି, ଯାହାଦ୍ୱାରା ଆମର ହିନ୍ଦୁ ଭାଇମାନେ ମଧ୍ୟ ବୁଝିପାରିବେ। ତ ଆଜିର ଏହି ଭିଡ଼ିଓ ସମ୍ପର୍କରେ ଆପଣ କ'ଣ କହିବେ, କମେଣ୍ଟରେ ନିଶ୍ଚିନ୍ତ ଆପଣଙ୍କର ମତ ଲେଖି ଜଣାଇବେ। ପୁଣି ଦେଖାଇବା ଆଗାମୀ ଭିଡ଼ିଓରେ। ଆପଣ ସମସ୍ତଙ୍କୁ praise the Lord, God bless you.
Her like, her comment की कीमत हमेशा रहेगी हमारी पहचान। मिलेगा प्यार, मिलेगी दुआ, ये सफर यूं ही चलेगा। प्रभु को महिमा मिले। आप सभी ऐसे ही साथ बने रहे। जय मसीह की।